ଏକାଧାରରେ ଜଣେ ରାଜନୀତିଜ୍ଞ, ଜଣେ ଶିକ୍ଷାବିତ୍ ଏବଂ ଜଣେ ଆଦର୍ଶବାଦୀ ନେତା। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ 70 ଦଶକରୁ। ସେ କେତେଥର ବିଧାୟକ, କେତେଥର ସାଂସଦ ହେଇଛନ୍ତି, ସେଇଟା ବଡ଼ କଥା ନୁହଁ। ସେ ଯେତେବେଳେ ଯେଉଁ ଦାୟିତ୍ୱ ନେଇଛନ୍ତି, କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭାବରେ ମଧ୍ୟ ସେ ଯେତେବେଳେ 78 ମସିହାରେ ଲଢ଼ୁଥିଲେ, ମୁଁ ମଧ୍ୟ କାଉନସିଲର ଭାବରେ ଲଢ଼ୁଥିଲି। ସେ ଇତିହାସ ସୃଷ୍ଟି କରିଛନ୍ତି। କଟକ ଭଳିଆ ଏକ ନାଳି ନର୍ଦ୍ଦମା ମଶା ପରିପୂର୍ଣ୍ଣ ସହରକୁ ସେ ଯେଉଁଭଳି ଭାବରେ ସିଦ୍ଧାନ୍ତମୂଳକ ଭାବରେ ନିଷ୍ପତ୍ତି ନେଇ କଟକରୁ ମଶା ଦୂର କରିଥିଲେ, ତାହା ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ କଟକବାସୀଙ୍କ ହୃଦୟରେ। ଓଡ଼ିଶା ବିଧାନସଭାରେ ତାଙ୍କର ପ୍ରତିଭା ମଧ୍ୟ ପ୍ରତିଫଳନ ରହିଛି। ସେ ଯେଉଁ ସମୟ ତକ ରହିଛନ୍ତି ବିଧାନସଭାରେ, ସାଂସଦ ଭାବରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ପାର୍ଲାମେଣ୍ଟାରୀ ପରଫର୍ମାନ୍ସ, ତାହା ମଧ୍ୟ ସ୍ମରଣୀୟ ହେଇକି ରହିବ। ଓଡ଼ିଶା ରାଜନୀତିରେ ତାଙ୍କ ଶେଷ ସମୟରେ ସେ ଆଉ କ୍ଷମତା ରାଜନୀତିରେ ରହିବେ ନାହିଁ, ନିର୍ବାଚନ ଲଢ଼ିବେ ନାହିଁ, ଏ କଥା ନିର୍ବାଚନ ପୂର୍ବରୁ ତାଙ୍କୁ ନିଷ୍ପତ୍ତି ନେବା ବହୁତ କମ୍ କ୍ୱଚିତ ନେତା ନେଇଥାନ୍ତି ଏବଂ ନିଜକୁ ସମର୍ପିତ କରିଥିଲେ ଅଡ଼ଶପୁରଠାରେ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ଗଠନ କରିବାରେ। ତ୍ରିଲୋଚନ କାନୁନଗୋଙ୍କର ଲମ୍ବା ସମୟର ରାଜନୈତିକ ଅଭିଜ୍ଞତା ଏବଂ ଓଡ଼ିଶା ରାଜନୀତିରେ ତାଙ୍କର ଯେଉଁ ଅବଦାନ, ଓଡ଼ିଶା ବିଧାନସଭା, ଓଡ଼ିଶାର ପାର୍ଲାମେଣ୍ଟାରୀ ପରଫର୍ମାନ୍ସରେ ନୂଆ ପିଢ଼ିର ଯୁବ ନେତାମାନଙ୍କ ପାଇଁ, ରାଜନୀତିଜ୍ଞଙ୍କ ପାଇଁ ସେ ଆଦର୍ଶ ହୋଇ ରହିବେ। ତାଙ୍କର ବିୟୋଗ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି, ତାର ତୁଳନା ନାହିଁ। ଏବଂ ସେଭଳି ଜଣେ ବାଗ୍ମୀ, ଜ୍ଞାନୀ, ଗୁଣୀ ଏବଂ ଯେକୌଣସି ପଦବୀ, ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେଉଁ ପଦବୀ ପାଇଁ ବି ସେ ଯୋଗ୍ୟ ଥିଲେ।